ସାର୍, ସ୍ପାଇନ୍ର ଆମେ ବହୁତ ସାରା ପ୍ରୋବ୍ଲେମ୍ ଶୁଣିଛେ। ସ୍ଲିପ୍ ଡିସ୍କ ଆମେ ଯେଉଁ କଥା ଆମେ କହୁଛେ, ସେଇଟା ମୋଷ୍ଟଲି କମନ୍ ଏବେ ହେଇଗଲାଣି।
ସ୍ଲିପ୍ ଡିସ୍କ କହିବାକୁ ଗଲେ ସେ ଆକ୍ଚୁଆଲି ମିସନୋମର, ମାନେ ଏଇଟା ଟର୍ମଟା ହିଁ ଠିକ୍ ନୁହେଁ। କାହିଁକି ହୁଏ କ'ଣ ନା, ଆମର ଭର୍ଟିବ୍ରା ଯଦି ଆମେ ଦେଖିବା, ଲୁମ୍ବାର ଭର୍ଟିବ୍ରା ଯେଉଁଠି ଆମର ମ୍ୟାକ୍ସିମମ୍ ଟାଇମ୍ରେ ସ୍ଲିପ୍ ହୁଏ, ସେ ଜାଗାରେ ପାଞ୍ଚଟା ଭର୍ଟିବ୍ରା ଥାଏ। L1 two ଧରିକି L5 ପର୍ଯ୍ୟନ୍ତ ଭର୍ଟିବ୍ରାସ୍ ଥାଏ। ଉପରେ ବି ହେଇପାରିବ, ମାନେ ସର୍ଭାଇକାଲ ଏରିଆଜରେ ବି ହେଇପାରିବ, ତଳେ ବି ହେଇପାରିବ। ତ ନର୍ମାଲି ଆମେ ଯଦି ଦେଖିବା, ଦୁଇଟା ଭର୍ଟିବ୍ରା ମଝିରେ ଯେଉଁ ଡିସ୍କ ଥାଏ, ସେ ଡିସ୍କଟାର ଆର୍କିଟେକ୍ଚର ଏମିତି ଥାଏ ଯେ ମଝିରେ ଗୋଟେ ଜେଲି ଭଳିଆ ସବଷ୍ଟାନ୍ସ ଥାଏ, ଚାରିପଟେ ବହୁତ ହାର୍ଡ଼ ସବଷ୍ଟାନ୍ସ ଥାଏ। ତ ସେ jelly can't com out, but due to certain factors like ageing, ଯେଉଁଥିରେ କି ସେଇ ପେରିଫେରାଲ ଏରିଆ, ମାନେ ଆପଣ ଧରି ନିଅନ୍ତୁ ଚାରିପଟେ ଟାୟାର ଅଛି, ମଝିରେ ପବନ ଅଛି, ସେଇଟା ବାହାରକୁ ବାହାରୁନି, କାହିଁକିନା ଟାୟାରଟା ଶକ୍ତ ଅଛି। ଟାୟାରରେ ଯଦି କୌଣସି କାରଣରୁ ପଙ୍କଚର ହେଲା, ତାହେଲେ ସେଇଟା ବାହାରକୁ ବାହାରି ଯାଇପାରିବ। ପଙ୍କଚର ହେବାର ରିଜନ୍ କ'ଣ? ଏଜ୍ ହେଲେ ଖରାପ ହେବ, ଟାୟାର ବହୁତ ପୁରୁଣା ହେଇଗଲା, ଫାଟି ଯାଇପାରିବ। ସେକେଣ୍ଡ, ଆପଣ ନଇଁକି ହଠାତ୍ କି ଗୋଟେ କାମ କଲେ ସେଠି ଫାଟିପାରିବ, କିମ୍ବା କୌଣସି ପ୍ରକାର ଇଞ୍ଜୁରି ହେଲେ ସେ ଜିନିଷ ହେଇପାରିବ। ତ ସେଥିରେ ହୁଏ କ'ଣ ନା, ସେଟା ଫାଟିବା ଯୋଗୁଁ ସେ ଯେଉଁ ଲିକ୍ୱିଡ଼ଟା ବାହାରକୁ ପଳେଇ ଆସେ, ବାହାରକୁ ଆସିଲେ ସେଟା ହାର୍ଡ଼ ହେଇଯାଏ। ହାର୍ଡ଼ ହେଇଗଲେ ସେଇ ଜାଗାରେ ଯେଉଁ ନର୍ଭ ଗୁଡ଼ାକ ଆମର ବାହାରକୁ ବାହାରୁଛି, ସେ ନର୍ଭକୁ କମ୍ପ୍ରେସ୍ କରେ। So actually there is no slippage of the disc. ଡିସ୍କଟା ସ୍ଲିପ୍ ହୁଏନି, ରାଦର ଫାଟିକି ବାହାରକୁ ଆସେ, ଯେଉଁଠି ସେଟା କମ୍ପ୍ରେସ୍ କରେ ନର୍ଭକୁ। ତ ପ୍ରପରଲି କହିବାକୁ ଗଲେ ସେଟାକୁ ପ୍ରୋଲାପ୍ସ ଇଣ୍ଟରଭର୍ଟିବ୍ରାଲ ଡିସ୍କ ବୋଲି କୁହାହୁଏ ବା PIVD କୁହାହୁଏ, ଯେଉଁଥିରେ କି ଆମର ଡିସ୍କ ପ୍ରୋଲାପ୍ସ ଯୋଗୁଁ ଏ ଜିନିଷଟା ଆମର ପ୍ରୋବ୍ଲେମ୍ ହେଉଛି। ଆଉ ଗୋଟେ ଜିନିଷ ତା ସାଙ୍ଗରେ ଥାଏ ଲିସ୍ଥେସିସ୍। ଲିସ୍ଥେସିସ୍ ମାନେ ବୋନ୍ ଖସିବା। କୌଣସି କାରଣରୁ ଯଦି ବୋନ୍ ସ୍ଲିପ୍ କଲା, ତାହେଲେ ବି ଆପଣଙ୍କର ସେମ୍ କଣ୍ଡିସନ୍ ଦେଖାଯାଇପାରିବ। ବଟ୍ ସେଥିରେ କ'ଣ ନା ବୋନ୍ ସ୍ଲିପ୍ ହୁଏ, ଡିସ୍କ କିଛି ନାହିଁ, ଡିସ୍କ ନର୍ମାଲ ଜାଗାରେ ଥାଏ, ବଟ୍ ବୋନ୍ ସ୍ଲାଇଟଲି ଖସି ଆସେ। ଏଗେନ୍ because of age ହେଇପାରେ, ଯେଉଁଥିରେ କି ଆପଣ ଲିଗାମେଣ୍ଟ ୱିକନେସ୍ ହେଲା, କିମ୍ବା ଇଞ୍ଜୁରି ହେଇପାରେ।
ବା ଯେମିତି ଆପଣ କହିଲେ ସାର୍, ପୋଶ୍ଚର ବି ବହୁତ ଟାଇମ୍ରେ ବି ମ୍ୟାଟର।
ତ ଏଇଗୁଡ଼ାକ ହିଁ ମେନ୍ କଜ୍ ଯେଉଁଥିରେ କି ଆପଣ ସ୍ଲିପ୍ ଡିସ୍କର ସିମ୍ପଟମ୍ସ ଦେଖାଯିବ। ତ ସ୍ଲିପ୍ ଡିସ୍କ ହେଲେ ହେବ କ'ଣ? ସିମ୍ପଟମ୍ ଫାର୍ଷ୍ଟ ଆସିବ ଯେ ଅଣ୍ଟାରୁ ଗୋଡ଼କୁ ପେନ୍ ଆପଣଙ୍କର ରେଡ଼ିଏଟ୍ ହେଉଛି। ମାନେ ଲୋକମାନେ ସେଟାକୁ ଜାଣିଛନ୍ତି ସାୟାଟିକା ପେନ୍, ବା ଲୋକ ପଚାରନ୍ତି ମୋର କ'ଣ ନା ମୋର ଅଣ୍ଟାରୁ ଗୋଟେ ପେନ୍ ହେଉଛି, ପେନ୍ଟା ଗୋଡ଼କୁ ତଳକୁ ଶିର ଯାଏଁ ପୁରା ତଳକୁ ଯାଉଛି, ଗୋଡ଼ ଝିମ୍ ଝିମ୍ ଲାଗୁଛି, ବଧିରା ଲାଗୁଛି, ଆଉ ଚାଲିଲା ବେଳକୁ ଗୋଡ଼ ମୋତେ ଜଣାପଡ଼ୁନି।
ଶିର ଯାଏ ପୁରା।
କେତେ ଜଣ କହିବେ ଯେ ମୁଁ ଚପଲ ପିନ୍ଧୁଛି, ମୁଁ ଜାଣିପାରୁନି। ତ ତାର କାରଣ ହେଲା ଯେଉଁ ନର୍ଭଟା କମ୍ପ୍ରେସ୍ ହେଉଛି, ଆଲଙ୍ଗ that nerve towards ଗୋଡ଼ ପର୍ଯ୍ୟନ୍ତ ଇଏ ଯାଏ। ବହୁତ ଜଣ କମ୍ପ୍ଲେନ୍ କରନ୍ତି, ଆଜ୍ଞା ମୋର ତ ଗୋଡ଼ରେ ପେନ୍ ହେଉଛି, ଆପଣ ଅଣ୍ଟା କଥା କାହିଁକି କହୁଛନ୍ତି, ମୋର ତ ଅଣ୍ଟାରେ ପେନ୍ ନାହିଁ। ବଟ୍ ଆକ୍ଚୁଆଲି ଜାଣିବା ଜିନିଷ ହେଉଛି ଆପଣଙ୍କର ପ୍ରୋବ୍ଲେମ୍ ଅଣ୍ଟାରେ ହିଁ ଅଛି, ଯେଉଁଠି ଆପଣଙ୍କର ଅଣ୍ଟାରେ ଶିରଟା ଚାପି ହେଇକି ଅଛି, ଯାହାଫଳରେ କି ଆପଣଙ୍କର ପେନ୍ଟା ତଳକୁ ରେଡ଼ିଏଟ୍। ତ ଅଦରୱାଇଜ୍ ଗୋଡ଼ରେ ଆମର ଖାଲି ନର୍ଭ ସପ୍ଲାଇ ହିଁ ଅଛି। ସେମ୍ ଜିନିଷ ବେକରେ ବି, ଯେ ମୋର ବେକ ପେନ୍ ହେଇକି ହାତକୁ ଝିମ୍ ଝିମ୍ ହେଉଛି, ହାତ
ପିଠି ଏଇଟା ଦରଜ ହେଉଛି।
Again same ଟର୍ମଟା ଆମର ୟୁଜ୍ ହୁଏ ଯେ spondylitis. So all these things are ମାନେ ଗୋଟେ ସିମିଲାର ଟାଇପ୍ର ଜିନିଷ, ଯେଉଁଥିରେ ଆଇଦର ଆପଣଙ୍କର ଡିସ୍କର ପ୍ରୋଲାପ୍ସ ହେଉଛି ଅର୍ ବୋନ୍ ଟିକେ ସ୍ଲିପେଜ୍ ହେଉଛି। ତ ଏଇସବୁ ଜିନିଷରୁ ଯେଉଁ ପେନ୍ଟା ଆସୁଛି, because ଯଦି ଲୋକାଲାଇଜ୍ଡ ପେନ୍ ଅଛି ତାହେଲେ ଲୋକାଲ ଏରିଆରେ ରହିବ, ଯଦି ନର୍ଭକୁ କମ୍ପ୍ରେସ୍ କରୁଛି ଦେନ୍ ରେଡ଼ିଏଟିଂ ପେନ୍ ହେବ। So that is the difference between ମାନେ ଆପଣଙ୍କର radiating and localized central local pain.
ଆଚ୍ଛା, ତା ପାଇଁ ପେନ୍ କ୍ଲିନିକ୍ରେ ଆମର କ'ଣ ସବୁ ବେଷ୍ଟ ଟ୍ରିଟମେଣ୍ଟ ଅଛି?
ଡାଇଗ୍ନୋସିସ୍ ଫାର୍ଷ୍ଟ ହେଲା ଆମେ MRI କରିକି ଦେଖିବା ଯେ ତାର ଜଏଣ୍ଟରେ ପ୍ରୋବ୍ଲେମ୍ ଅଛି କିମ୍ବା ତାର ଡିସ୍କରେ ପ୍ରୋବ୍ଲେମ୍ ଅଛି, ମସଲରେ ପ୍ରୋବ୍ଲେମ୍ ଅଛି। ଆକର୍ଡ଼ିଂଲି ଆମର ଇଞ୍ଜେକ୍ସନ୍ସ ଦିଆଯାଏ। ଯେମିତି ଆମେ ଆଗରୁ ବି ଡିସ୍କସ୍ କରିଛେ, ଏପିଡ୍ୟୁରାଲ ଇଞ୍ଜେକ୍ସନ୍ସ ଅଛି, ଟ୍ରାନ୍ସଫୋରାମିନାଲ ରୁଟ୍ ବ୍ଲକ୍ସ ଅଛି, SI joint ବା ସାକ୍ରୋଇଲିଆକ୍ ଜଏଣ୍ଟ ଯେଉଁଟା ଅଛି ତାର ଇଞ୍ଜେକ୍ସନ୍ସ ଅଛି, ତାପରେ ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ଅଛି, ଫ୍ୟାସେଟ୍ ଜଏଣ୍ଟ ଇଞ୍ଜେକ୍ସନ୍ସ ଅଛି। ତ ଡିଫରେଣ୍ଟ ଏବଂ ଆମର ଯେଉଁ ମସଲ୍ସ ଅଛି, ସେ ମସଲ୍ସ ଗୁଡ଼ାକରେ ବି ମଧ୍ୟ ଇଞ୍ଜେକ୍ସନ୍ସ ଦିଆ ହୁଏ ତାକୁ ରିଲିଜ୍ କରିବା ପାଇଁ। ତ କ୍ୱାଡ୍ରାଟସ୍ ଲୁମ୍ବରମ୍ ହେଲା, ଯେତେ ସବୁ ମସଲ୍ସ ଅଛି, ସବୁ ମସଲ୍ସ ଗୁଡ଼ାକରେ ଆମେ ଇଞ୍ଜେକ୍ସନ୍ ଦେଇପାରିବା। ତ ଏ ସବୁ ଜିନିଷ ଗୁଡ଼ାକ ଆକର୍ଡ଼ିଂ ଟୁ the cause କରାଯାଏ ଏବଂ ଡେ କେୟାର ବେସିସ୍ରେ କରାଯାଏ, ୱିଦାଉଟ୍ ଆନାସ୍ଥେସିଆ, ମାନେ ଲୋକାଲ୍ ଆନାସ୍ଥେସିଆରେ କରାଯାଏ। ଏବଂ ଏଗୁଡ଼ାକରେ ବହୁତ long term Cost effective and long term benefit ବି ମିଳେ।
Cost effective.
କାହିଁକି ଯେଉଁମାନଙ୍କର ଆପଣ ଯଦି ହଠାତ୍ କି ବ୍ୟାକ୍ ପେନ୍ ହେଲା, ଆପଣ ତ ସର୍ଜରୀ ପାଇଁ ଯିବେନି। ତ ଇନିସିଆଲି ଆମେ ସେଇ medicines, physiotherapy along with injections, ଯେଉଁଥିରେ କି ପେନ୍ଟାକୁ ଆମେ ରିଡ୍ୟୁସ୍ କରିପାରିବା ଫର୍ ଏ ଲଙ୍ଗର ଟର୍ମ।